ଦେଖନ୍ତୁ, ଫାଷ୍ଟ ଅପରେସନ୍ 1986ରେ ଇନ୍ US। ସେ ଜଣେ ଦୁଇଟା ଜର୍ମାନ ଝିଅ ମୁଣ୍ଡ ଯୋଡ଼ି ହେଇକି ଯାଇଥିଲେ। ତେଣୁ ତାଙ୍କ ବିଷୟରେ ଜାଣି ସେ ଦୁଇ ଜଣ ବଞ୍ଚିଥିଲେ। ଫାଷ୍ଟ କେସ୍ ହେଇଥିଲା ନ୍ୟୁୟର୍କରେ। ତାପରେ ଆମେ ଜାଣୁଛେ 10ଟା କି 15ଟା ପେୟାର ହେଇଛନ୍ତି, ଆଉ କିଏ କେତେ ଦିନ ବଞ୍ଚିବା ତା ଭିତରେ ନାହିଁ। ଆମ ଜଗା କାଳିଆ ବିଷୟରେ ଆମେ ଅପରେସନ୍ କଲୁ 2007 17ରେ ଅଗଷ୍ଟ 28 ହେଲା। ତାପରେ ମୁଁ ଡିସେମ୍ବର ରିଟାୟାର ହେଇକି ଓଡ଼ିଶାକୁ ପଳେଇ ଆସିଲି। ସେମାନେ ସେଠୁ ଡିସଚାର୍ଜ ହେଲେ 2019ରେ, 2 ବର୍ଷ ପରେ। ଆଉ କଟକ ହସ୍ପିଟାଲ ରହିଲେ ବର୍ଷେ। ମୁଁ ତାଙ୍କୁ କିନ୍ତୁ ଆଡ଼ଭାଇସ୍ କରିଥିଲି ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ସେଇ ସ୍ଥିତିରେ ଯଦି ଘରକୁ ପଳେଇବେ, ତ ତାଙ୍କର ଯେଉଁ ଟ୍ରାଇବାଲ୍ ଏନଭାରମେଣ୍ଟରେ ତାଙ୍କ ନର୍ମାଲ୍ ଗ୍ରୋଥ୍ ହେବ। ଟ୍ରାଇବାଲ୍ ପିଲା ଜଣେ ବ୍ରାହ୍ମଣ ରଖିଦେବେ, ଏନଭାରମେଣ୍ଟ ମିସମ୍ୟାଚ୍ ହେଇଯିବ। କିନ୍ତୁ ସେମାନେ ଆଉ କିଛି ଶୁଣିଲେନି, ଆସି କଟକରେ ଭର୍ତ୍ତି ହେଇଗଲେ। କଟକରେ 2020ରେ କାଳିଆର ଡେଥ୍ ହେଇଗଲା ନିମୋନିଆ ହେଇକରି। 3 ବର୍ଷ ପରେ, 17 ଟୁ 18, 19, 20, ସେଇଟା ଡେଥ୍ ହେବା କଥା ନୁହେଁ, କାରଣ ଆମେ ଯଦି ହସ୍ପିଟାଲ ରଖିବା କ୍ରସ୍ ଇନଫେକ୍ସନ୍ ହେବ। ତେଣୁ ସେଇଟା ଗଲା। ବର୍ତ୍ତମାନ ଜଗା ବଞ୍ଚିଛି। ଜଗାର ଏଜ୍ ବୋଧେ 11 ବର୍ଷ ହେବଣି। ଆମେ ଯଦି ପଚାରି ଦେଖିବା ୱାର୍ଲଡ ଲିଟରେଚରରୁ, କିଏ କେତେ ପାଠ ପଢ଼ିଛି, କିଏ ଗ୍ରାଜୁଏସନ୍ କରୁଛି, କ'ଣ କରୁଛି, କିଏ କାମ କରୁଛି, ସେ ବିଷୟରେ କିଛି ଲିଟରେଚର୍ ନାହିଁ। କାରଣ ଡକ୍ଟରମାନେ ଇଣ୍ଟିଗ୍ରିଟି ଯିବେନି, କ'ଣ କିଏ କାମ କଲା। କିନ୍ତୁ ଆମେ ତଥାପି ଇଣ୍ଟରେଷ୍ଟେଡ଼। କିନ୍ତୁ ତା ବାପା ମା' ଏଠାକୁ ମୋଟେ ଆସିନାହାନ୍ତି। ମୁଁ ଆଉ ତାକୁ ସେଇ ଡିସେମ୍ବର 2017 ମୁଁ ରିଟାୟାର ହେଲି ଏମ୍ସରୁ। ତାପରେ ସେ ମୁଁ ଜାଣିନି। କିନ୍ତୁ ମୁଁ ଜାଣିଥିଲି ସେମାନେ କଟକ ମେଡ଼ିକାଲ କଲେଜ ଥିଲେ 2 ବର୍ଷ, ଆଉ ବଳିଆର ସେ ଡେଥ୍ ହେଇଥିଲା। ତେଣୁ ଜଗାର ବେଳେବେଳେ ଫଟୋ ବାହାରୁଛି ପେପରରେ, ଚଲାବୁଲା କରୁଛି, ଚର୍ଚ୍ଚ ଶୁଣୁଛି, ମୁଁ ଦେଖୁଛି।